ଦେଖନ୍ତୁ, ସ୍ପେଶାଲ ଓଟିଇଟି ପେପର ୱାନ୍ରେ ଏଇ କୋଶ୍ଚିନ୍ଟି ବି ପଡ଼ିଥିଲା 27/9/2025 ପରୀକ୍ଷାରେ। 9 to the power 10 plus 9 to the power 10 plus 9 to the power 10ର ମୂଲ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ? ଏ ଦେଇଛି 3 to the power 21, ବି ଦେଇଛି 9 to the power 30, ସିରେ ଦେଇଛି 27 to power 21, ଡିରେ ଦେଇଛି 70 to power 30। Question easy ଡିଫିକଲ୍ଟରେ ନାହିଁ, କୋଶ୍ଚିନ୍ ଆଟେଣ୍ଡ କରି ଠିକ୍ ସମୟରେ ସାରିବା ହେଉଛି କାମ। ଆପଣ କୋଶ୍ଚିନ୍ ଧରିକି 5 ମିନିଟ୍ ବସିବେ, 5 ମିନିଟ୍ ବସିବେ, ଆସିବ। ତେଣୁ ଇଜି ମେଥଡ଼ରେ ଆମକୁ କରିବାକୁ ପଡ଼ିବ। ତେଣୁ 9 to the power 10 plus 9 to the power 10, 9 to the power କେତେ ଥର ହେଲା? ତିନି ଥର। 3 into 9 to the power 10, 3 into 9 to the power 10, ତିନିଟା। ମନେକର x plus x plus x, three x। ତାହେଲେ ଏଇଟା 3 to the power 1 into ନାଇନଟା ହେଉଛି 3 ଟୁ ପାୱାର 2 ତାର ପାୱାର 10। ତାହେଲେ ଥ୍ରୀର ପାୱାର ୱାନ୍ ଇଣ୍ଟୁ ଥ୍ରୀର ପାୱାର ଥରେ ଗୁଣି ଦେବ, 10 ଗୁଣି 20, ଗୁଣନ ଅଛି, ମିଶେଇଯିବ, ଥ୍ରୀର ପାୱାର 21। ଆନ୍ସର୍ କେଉଁଟା ଠିକ୍ ଅଛି? A is correct. ତେଣୁ it is easy, କିନ୍ତୁ କୋଶ୍ଚିନ୍ ଦେଖିଲେ ଇଜି ନୁହେଁ, କୋଶ୍ଚିନ୍ ଦେଖିବାକୁ କଷ୍ଟ, ଆଟେଣ୍ଡ କରିବି କେମିତି ଭାବିବେ। ତେଣୁ ଯେଉଁମାନେ ମ୍ୟାଥମେଟିକ୍ସ ପଢ଼ଉଛନ୍ତି ତାଙ୍କ ପାଇଁ ଇଜି ହେଇପାରେ। ଯେଉଁମାନେ ମ୍ୟାଥମେଟିକ୍ସ ପଢ଼ଉନାହାନ୍ତି, ସେମାନେ ତ ପୁଣି ଓଟିଇଟି ୱାନ୍ ପେପର୍ ୱାନ୍ ଦେବେ। ସେଇମାନଙ୍କ ପାଇଁ ଆମ ରିକ୍ୱେଷ୍ଟ, ମୋର ଭିଡ଼ିଓ ଦେଖନ୍ତୁ, ପ୍ଲେ ଲିଷ୍ଟକି ଯାଆନ୍ତୁ, ଆପଣ ମ୍ୟାଥମେଟିକ୍ସ ଖୋଜନ୍ତୁ, ଅଲଗା ମ୍ୟାଥମେଟିକ୍ସ ଯେତେ ଜ୍ଞାନ ବଢ଼େଇବେ, ଏବେଠୁ ଜ୍ଞାନ ବଢ଼ାନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଚାହୁଁଛି ଆପଣଙ୍କର ଜ୍ଞାନଟା ବଢ଼ୁ। ଶିକ୍ଷକମାନଙ୍କର ଜ୍ଞାନ ନାହିଁ, ନଚେତ ଏତେ ବର୍ଷ ତଳେ ଚାକିରି ଦେଇକି କହନ୍ତା ଓଟିଇଟି ପରୀକ୍ଷା ଦିଅ, ଆପଣ ଏତିକି ଜାଣିପାରୁନାହାନ୍ତି। ତେଣୁ ଜ୍ଞାନ ବଢ଼ିବା ସମସ୍ତଙ୍କର ଦରକାର। ଆପଣ ଅଲଗା ସମୟରେ ଘଣ୍ଟାଟା ପାଠ ଜୀବନ ସାରା ପଢ଼ିଲେ ବି ଭଲ, ବଞ୍ଚିଥିବା ପର୍ଯ୍ୟନ୍ତ। ମୋର ଅନୁରୋଧ। Thank you.